ଏଇଠୁ ମୁଁ ଆସିଲି ଯାଇକିରି କୁଦୁଗଡ଼।
ହୁଁ।
କୁଦୁଗଡ଼ ତ ଚାଲି ଆସିଲି, ଚାଲି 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 ଆସିଲି ପନକୁମାଳ।
ହୁଁ।
ପନକୁମାଳ ତ ଗାଡ଼ି ବସିଲି, ପିଲାଟା ଟେମ୍ପୁରେ ବସେଇଲା, ଅଧା ବାଟ ଆଣିକି ଛାଡ଼ିଦେଲା।
ତମ ନିଜ ଘର କୋଉଠି? ତମ ଘର କୋଉଠି?
ଆଉ ନିଜ ଘର ତ ବନ୍ଧାପଥର।
କୋଉ ଜିଲ୍ଲା? ବୌଦ୍ଧ।
ବୌଦ୍ଧ।
ହଁ, ତମେ କ'ଣ କରି ଚଳୁ? ତମ ପରିବାର ଆଉ କିଏ କିଏ ଅଛନ୍ତି?
ପରିବାର ନାତି ଗୋଟେ, ନାତି ଯୋଡ଼େ, ଆଉ ମାମୁଁ ଗୋଟେ, ଆଉ ସବୁ ଅଛନ୍ତି।
ଆଚ୍ଛା, କ'ଣ ତମେ କ'ଣ କରିକି ଚଳୁଥିଲ ଯେ ଆଜି ଏମିତି ଆସିଛ? କ'ଣ କରିକି ଚଳୁଥିଲ?
କ'ଣ କରିବା ଆଜ୍ଞା, ଏମିତି ଆମେ ଗୁଡ଼ିକିଆ ଲୋକ।
କି ଲୋକ?
ଗୁଡ଼ିକ ବୋଧେ ମାଇକି
ହୁଁ। ହୁଁ।
ଘରେ ରହିବାକୁ ଆଜ୍ଞା ସିଆଡ଼େ ମୋତେ ହଇରାଣ କରିଦେଲେ, ପଳେଇ ଆସିଲି।
କ'ଣ ହଇରାଣ କଲେ?
ଏଇଠି ଆସିକି ଏଇଠି ରହିଲି ଆଜ୍ଞା। ମୋର ଆଉ କ'ଣ ଅଛି ଆଜ୍ଞା?
ହଇରାଣ କ'ଣ କଲେ?
ତମ ଆଶ୍ରାରେ, ତମର ସ୍କୁଲରେ ଆମେ ପଢ଼ିଛୁ।
ହୁଁ।
ଆଉ କାଁ କରିବା ଆଜ୍ଞା, ଆମର ଅବସ୍ଥା ଏମିତି। ଏଇଠି ଯଦି ଆପଣମାନେ ଯଦି ଏଇଠି ପଢ଼ା କରିବେ, ଆମକୁ ନେଇକରି ଛାଡ଼ିଦେବେ କେଉଁଠି ଯାଇକରି ଖଦୁଗଡ଼।
ତ
ଖଦୁଗଡ଼ ଛାଡ଼ିଦେଲେ ଆମେ ସେଇଠି ରହିବୁ। ସେଇଠି ମାଗି ଚାଚିକିରି ଖାଇକିରି ସେ ହାଟରେ ରହିବୁ।
ହୁଁ।
ନା।
ହଁ, ତମ ଜମି ବାଡ଼ି, ଘର ଦ୍ୱାର, ଘର?
ନା। ଘର ଦ୍ୱାର କ'ଣ, ଯଦି ତ ମରିଗଲେ ଘର ଦ୍ୱାର ସବୁ ଛାଡ଼ି ପଡ଼ିକିରି ଯିଏ ଯୁଆଡ଼େ ପଳେଇଲେ। ଆପନା ତାନା ମାନା ମାରରେ ବାଇରାନା, ଆପନା ତାନା ମାନା ମାରରେ ବାଇରାନା, ଓରନା ଚାଡେ ଆନା, ଓରନା ପେଚେ ଆନା, ଓରନା ଚାଡେ ଆନା, ଓରନା ପେଚେ ଆନା, ଆପନା ତାନା ମାନା ହୋରନା ବାଇରାନା, ଆପନା ତାନା ମାନା ମାରରେ ବାଇରାନା। ମାଓଦନେ ଶିମଲା କାଟା ମାୟା ନା ବେଡ଼ଲି କାଟା, ମାଓଦନେ ଶିମଲା କାଟା ମାୟା ନା ବେଡ଼ଲି କାଟା, ଆପନା ତାନା ମାନା ମାରରେ ବାଇରାନା, ଆପନା ତାନା ମାନା ମାରରେ ବାଇରାନା। ଏଇଟା ତ ଗୀତ।
ବୋବା।
ପଇସା ପତ୍ର ଏମିତି ତ ଗାଁ ଗଣ୍ଡାରେ କିଏ ଟଙ୍କାଟେ, କିଏ 2 ଟଙ୍କା, କିଏ 5 ଟଙ୍କା, କିଏ ଭାବିଲା 10 ଟଙ୍କା ଆଜ୍ଞା।
ହୁଁ। ହୁଁ। ହୁଁ।
ଏଇଠି ଆଜ୍ଞା ପିଲାମାନେ ଭାତ ମୁଠି ଦେଉଛନ୍ତି ଖାଇକିରି ଆଜ୍ଞା। ଆମର ତ ବଳ ନାହିଁ, ସରକାରକୁ ଚାହିଁଲେ କ'ଣ ଅଛି?
ହୁଁ।
ଆମେ ତ ଖାଲି ପତନ ମରିବୁ।
ହୁଁ।
ଆଉ ସରକାର କାହିଁକି ସାହାଯ୍ୟ କରିବେ? କିଏ ଅଛନ୍ତି ସାହାଯ୍ୟ କଲେ? କିଏ ଅଛନ୍ତି?
ନା।
କିଛି ନାହିଁ। ଏବେ ଆମ ହାତ ଗୋଡ଼ ଭାଙ୍ଗିଲା ଆଉ।
ଇଏ 3-4 ମାସ ହେଲାନ ଆସିକି ଅଛେ ପୁରୁଣାଗଡ଼ ସ୍କୁଲରେ, ଖେକିରି ସ୍କୁଲରେ ପଢ଼ିଛି। ତାର ନାତି ଦୁଇଟା ଥିଲେ ଯେ କୁଆଡ଼ୁ ସେମାନେ ପଳେଇଗଲେ ଛାଡ଼ିକି। ମାସେ ହେଲା ଭିତରେ ଅନ୍ଧ ହେଇ ପଡ଼ିଛି ପୁରା। ଇଏ କହୁଛି ବନ୍ଧା ପଥର ବୋଲିକି, ଲେକିନ୍ ତାର ବନ୍ଧା ପଥର ଘର ଦ୍ୱାର ନାହିଁ, ତାର ଆଧାର କାର୍ଡ଼ ନାହିଁ, ଭୋଟର କାର୍ଡ଼ ନାହିଁ, ଘର ଦ୍ୱାର କିଛି ନାହିଁ ତାର।
ବୋଲେ ଏବେ କେନ୍ତା ଚଲୁଛେ, କେନ୍ତା କରୁଛନ୍?
ସକାଳୁ ମୁଇଁ ବିସ୍କୁଟଟେ ଦେଉଛି 5 ଟଙ୍କାଟେ ଆଣିକିରି, ବେଳା ବେଳା ଭାତ ମୁଠେ ଦେଉଛି, କେନ୍ଦନ ମନେ ପଡ଼ିଲେ ରାତି ବି ମୁଠେ ଦେଉଛି, ସେ ଖାଇକି ସେଥିରେ ପଡ଼ିଛି। ଆଗରୁ ଘୁଡ଼କା ନାଚ ନୁଚା କରିକି ମାଗି ଯାଚିକି ଚଳୁଥିଲା, ବର୍ତ୍ତମାନ ତା ଅନ୍ଧ, ସେ ଆଖି ଦିଶୁନି କିଛି, ତ ସେଇଠି ପଡ଼ିଛି। ଆଉ ତାକୁ ନେଇକି କେନ୍ସି ଜରାଶ୍ରମ ଯାଇ ରଖିଦିଆ ହେଇତା, ବୁଢ଼ାମାନଙ୍କୁ ଯେନ୍ ରଖୁଛନ୍ ସେଇଟା ସୁବିଧା ହେଇତା। NAC ବାଲାକୁ ମୁଁ ଜଣେଇଛି, ଆମର ଭାଇସ୍ ଚେୟାରମ୍ୟାନ୍କୁ ବି କହିଛି, ସୁବ୍ରତ ପ୍ରଧାନ କହିଲା, ସେ ପରା ନେଇକି ଜରାଶ୍ରମ ଛାଡ଼ମା ବୋଲେ ନିଏ ଛାଡ଼ିବା ପର୍ଯ୍ୟନ୍ତ ସାର୍।
ପାରମ୍ପରିକ ଲୋକକଳା ଓ ଲୋକସଙ୍ଗୀତ ଗାଇ ଗାଁ ଗାଁରେ ମନୋରଞ୍ଜନ ଯୋଗାଉଥିବା ଏ ବୃଦ୍ଧ କଳାକାର ପ୍ରଧାନ ଆଜି ଅସହାୟ। ତେବେ ସରକାରଙ୍କ ପକ୍ଷରୁ ତାଙ୍କୁ ସାହାଯ୍ୟର ଆବଶ୍ୟକତା ରହିଛି।